ଏଥିରୁ ଜଣାପଡ଼ୁଛି ଯେ ଆମେ ତଦନ୍ତରେ କିଭଳି ଭାବରେ ଅନଭିଜ୍ଞ, ତଦନ୍ତରେ କିଭଳି ଭାବରେ ଆମେ ବୋକା, ଆଉ ସେଥିପାଇଁ ସରକାର ଆଉ ପ୍ରଶାସନିକ ଅଧିକାରୀମାନେ କେତେ ଦୁର୍ବଳ, ଏହି କଥା ପ୍ରମାଣିତ ହେଉଛି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, କିରୋସିନ ତାଙ୍କ ସହିତ ଥିଲା ମାନେ ଏମାନଙ୍କର କୌଣସି ପୂର୍ବ ଶତ୍ରୁତା ଥାଇପାରେ, ଯେଉଁ ପୂର୍ବ ଶତ୍ରୁତାକୁ ସେମାନେ ସାଧନ କରିବା ପାଇଁ ଏଇଭଳି ପଦକ୍ଷେପ ଗ୍ରହଣ କରିଥାନ୍ତି। ପୋଲିସର ମନୋବଳ ଭାଙ୍ଗି ପଡ଼ିଛି। ପୋଲିସ ପ୍ରତି ଥାନାରେ ପୋଲିସ ବର୍ତ୍ତମାନ ଦୁଇ ଭାଗ। ତାଙ୍କୁ ଯେଉଁମାନେ ସରକାରୀ ଭାବରେ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ରହିଲେ, ସେମାନେ ଏ କଥାଟାକୁ ପୁରାପୁରି ପୋଲିସର ମନୋବଳ ବଢ଼େଇବା, ତାଙ୍କୁ ସମସ୍ତଙ୍କୁ ୟୁନାଇଟେଡ଼ ଭାବରେ ନେଇକରି କାମକୁ ଯିବା, ସେ କଥା କରିବାରେ ଏ ସରକାର ଫେଲ୍ କରିଛି। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଯେ ଯେଉଁ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି, ତାକୁ ତୁରନ୍ତ ସଜଡ଼ା ହେଉ। ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆଉ ତା ସହିତ ଆଗାମୀ ଦିନରେ କିଭଳି ଏଇଭଳି ଘଟଣା ନ ଘଟିବ ସେଥିପାଇଁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ, ଆଉ ଯେଉଁମାନେ ଏ ଘଟଣା ପାଇଁ ଦାୟୀ ତୁରନ୍ତ ତାଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ ଦେଖନ୍ତୁ, ସେ ସମ୍ପର୍କରେ ସେ ଚୁଡ଼ି କାହାର, ସେ ରୂପା ମୁଦି କାହାର, ଇଏ କଥା ବର୍ତ୍ତମାନ ସେମାନେ ପୋଲିସ ଖୋଜିକିରି ପାଇପାରୁନାହିଁ। ଆଉ ଏଇ କଥା ପରେ ମଧ୍ୟ ସେମାନେ ବିଭିନ୍ନ ବଣିଆ ଦୋକାନକୁ, ଆପଣଙ୍କ ଜୁଏଲାରୀ ସପ୍କୁ ସେମାନେ ଯାଉଛନ୍ତି। ତେଣୁ ସେ କ'ଣ କରୁଛନ୍ତି ସେ କଥା ମାନେ ବୁଝା ବି ପଡ଼ୁନାହିଁ। ତେଣୁ ଏଥିରେ ଯେଉଁମାନେ ଏକ୍ସପର୍ଟ ଲୋକ, ଫଳରେ ସ୍ଥାନୀୟ ପୋଲିସର ତଦନ୍ତ ଫେଲ୍ କରିବା ପରେ କ୍ରାଇମବ୍ରାଞ୍ଚକୁ ସେ ଦାୟିତ୍ୱ ଦିଆଯାଇଛି। ଆଜି ଆମେ କୁଆଡ଼ୁ ଖବର ପାଉଛୁ ଯେ କ୍ରାଇମବ୍ରାଞ୍ଚର ଡିଜି ଆଜି ସେ ଜାଗାକୁ ଯାଉଛନ୍ତି ତଦନ୍ତ କରିବା ପାଇଁ, କ'ଣ କ'ଣ ହେଇଛି ତାକୁ ଫଲୋଅପ୍ କରିବା ପାଇଁ। ଏତେ କଥା ସତ୍ତ୍ୱେ ବି ଆଜି କିଭଳି ଭାବରେ ସେ ନ୍ୟାୟ ପାଇବ ସେ କଥା, କିଏ ତାକୁ ପୋଡ଼ିକିରି କିରୋସିନ ଢାଳିକିରି ପୋଡ଼ିକିରି କେଉଁମାନେ ମାରିଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ ପାରିଲାନି, ବା ତାଙ୍କୁ ମଧ୍ୟ ଗୋଟେ ଅସଫଳ ପ୍ରଶାସନ ତାଙ୍କୁ ମଧ୍ୟ ସେ ଲୋକେଟ୍ ବି କରିପାରୁନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେ ତଦନ୍ତରେ କିଭଳି ଭାବରେ ଅନଭିଜ୍ଞ, ତଦନ୍ତରେ କିଭଳି ଭାବରେ ଆମେ ବୋକା, ଆଉ ସେଥିପାଇଁ ସରକାର ଆଉ ପ୍ରଶାସନିକ ଅଧିକାରୀମାନେ କେତେ ଦୁର୍ବଳ, ଏହି କଥା ପ୍ରମାଣିତ ହେଉଛି। ତେଣୁ ତୁରନ୍ତ ଆଗାମୀ ଦିନରେ ତାକୁ ସୁଧାର କରାଯାଉ ଆଉ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ। ସାଧାରଣ ଲୋକ ସେଠି ଯାହା କହୁଛନ୍ତି, ତାକୁ ପଠିଆଗଲା, ଗୋଟେ ଝିଅ ଆସି ତାକୁ କହିଲା ତୋର ପାର୍ସଲ ଆସିଛି, ବହି ଆସିଛି, ଏସବୁ କଥା କରିବା ପାଇଁ ସେ କଥାଟା ତାକୁ କୁହାଗଲା, କିନ୍ତୁ କିଏ କେଉଁ ଝିଅ ସିଏ ତାକୁ କେହି ମାନେ ସେ ଲୋକେସନକୁ ସିଏ ଆସୁନି। ଆଉ ସେ କେଉଁଠିକି ଯାଇଥିଲା, କେଉଁ ଜାଗାକୁ ଯାଇଥିଲା, କେଉଁମାନେ ତାକୁ ଏଭଳି ଦୁର୍ବ୍ୟବହାର କରି ତାକୁ ତାର କ'ଣ ପୂର୍ବ ଶତ୍ରୁତା ଥିଲା, ଆଉ ଯଦି କାହାକର କିଏ ପ୍ରେମ ବେପାର ପାଇଁ ଜଣଙ୍କୁ ଆବେଦନ ନିବେଦନ କରିବ, ତାକୁ ଆପିଲ୍ କରିବ, ସେ କିରୋସିନ କାହିଁକି ସାଙ୍ଗରେ ନେଇକି ଯାଇଥିବ? ପ୍ରେମ ଆଉ କିରୋସିନ, ପ୍ରେମ ଆଉ ଛୁରୀ, ତା ଭିତରେ ଏଇଟା ହେଉଛି ପରସ୍ପର ବିରୋଧୀ କଥା। ଜଣେ ତାକୁ ଆପ୍ରୋଚ୍ କରିବ, ତାକୁ କିଭଳି କନଭିନ୍ସ କରିବ ସେ କଥା ନ କରିକି, ତେଣୁ ଏଥିରୁ ଯାହା ଜଣାପଡ଼ୁଛି କିରୋସିନ ତାଙ୍କ ସହିତ ଥିଲା ମାନେ ଏମାନଙ୍କର କୌଣସି ପୂର୍ବ ଶତ୍ରୁତା ଥାଇପାରେ, ଯେଉଁ ପୂର୍ବ ଶତ୍ରୁତାକୁ ସେମାନେ ସାଧନ କରିବା ପାଇଁ ଏଇଭଳି ପଦକ୍ଷେପ ଗ୍ରହଣ କରିଥାନ୍ତି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇଟାକୁ ଯଦି ପୋଲିସ ଫେଲ୍ କରୁଛି, କ୍ରାଇମବ୍ରାଞ୍ଚ ବି ବର୍ତ୍ତମାନ ଫେଲ୍ କଲାଣି, ନହେଲେ ତାକୁ ଅନ୍ତତଃ ପକ୍ଷେ CBIକି ଦିଆଯାଉ, ସେମାନେ ତାକୁ ଇନକ୍ୱାରି କରନ୍ତୁ, ତାହେଲେ ସଠିକ୍ ତଥ୍ୟ ପଦାକୁ ଆସିବ, ତା ସେ ପରିବାର ଏବଂ ସେ ପୀଡ଼ିତା ନ୍ୟାୟ ପାଇବ। ଆଉ ସେ ପୀଡ଼ିତାର ଆଶୁ ଆରୋଗ୍ୟ କାମନା ମଧ୍ୟ ଆମେ କରୁଛୁ, ଶୀଘ୍ର ସେ ଭଲ ହେଇ ତା ଘରକୁ ସେ ଫେରୁ। ଯେଉଁଠି କୌଣସି କ୍ରାଇମ୍ ହେଉଛି, ସେ କ୍ରାଇମ୍ ଜାଗାରେ ଯେଉଁ ସ୍ଥାନୀୟ ପୋଲିସ ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଏବଂ ତା ସହିତ ତାଙ୍କର ଅବହେଳା ବି ଅଛି, ହାଲକାପଣ ଅଛି, ଆଉ ଯେଉଁ ଲ୍ୟାକ୍ ଅଫ୍ ରେସ୍ପନ୍ସିବିଲିଟି, ତାକୁ ଗଭୀର ଭାବରେ ତାକୁ ସେ ଘଟଣାଟାକୁ ନେବା, ତାର ପ୍ରକୃତ ତଥ୍ୟ ବାହାର କରିବା, ଏଇଟା ବିଭିନ୍ନ ଜାଗାରେ ପୋଲିସ କରିପାରୁନି। ଏଇଠି ଡେଲାଙ୍ଗରେ ଯେମିତି ଆଶୀର୍ବାଦ ସାହୁ ମରିବାର 5 ଦିନ ପରେ ତାକୁ ଟାଙ୍କିରୁ, ପାଇଖାନା ଟାଙ୍କିରୁ ତାର ଶବ ବାହାର କଲେ। ତା ପୂର୍ବରୁ ଲୋକ ବି କହୁଛନ୍ତି, ଲୋକ ବି କହିଲେ କ'ଣ କ'ଣ ଘଟଣା, କାହାକୁ ଲୋକ ସନ୍ଦେହ କରୁଛନ୍ତି। ତା ସହିତ ପୋଲିସ ସେ ତାକୁ ନେଲା, ନେଇକରି ସେ ବାପି ସାହୁକୁ ପୁଣି ଛାଡ଼ିଦେଲା। ତାକୁ ସେଇଦିନ ଯଦି ଧରା ହେଇଥାନ୍ତା ତାହେଲେ ସ୍ୱାଭାବିକ ଭାବରେ କେତେ ଗୁଡ଼ିଏ ସଠିକ୍ କଥା ବା ସେ ପିଲାଟା ବଞ୍ଚି ଯାଇପାରିଥାନ୍ତା। ତେଣୁ ପୋଲିସର ଅବହେଳା, ପୋଲିସର ଅନଭିଜ୍ଞତା, ଆଉ ପୋଲିସର ଦାୟିତ୍ୱହୀନତା, ଆଉ ପୋଲିସର lack of intellect, lack of experience, lack of will power ଯୋଗୁଁ ଏଇଭଳି ଦୁର୍ଘଟଣା ଘଟୁଛି। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ପୁଣି ମହିଳା ଶିଶୁ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀର କଥା, ଲୋକ ବହୁ ଆଶା ଭରସା କରି ତାଙ୍କୁ ଭୋଟ ଦେଇଥିଲେ, ଆଉ ତାଙ୍କର ଏଇଭଳି ଯେଉଁ ପଦକ୍ଷେପ, ଏଇଭଳି ଯେଉଁ ମନୋଭାବ, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ମାଆମାନଙ୍କ ବିରୋଧୀ, ଓଡ଼ିଶାର ଶିଶୁମାନଙ୍କର ବିରୋଧୀ, ଆଉ ସାମଗ୍ରିକ ଭାବରେ ଓଡ଼ିଶାର ମାନ ସମ୍ମାନକୁ ସେ ନଷ୍ଟ କରୁଛନ୍ତି। ତୁରନ୍ତ ସେ କ୍ଷମା ମାଗନ୍ତୁ ଆଉ ତାଙ୍କ ପଦବୀରୁ ସେ ଇସ୍ତଫା ଦିଅନ୍ତୁ।